12 ଦିନ ବନ୍ଦ ରହିବ ବ୍ୟାଙ୍କ। ତେବେ ଏବେଠୁ ସାରି ଦିଅନ୍ତୁ ନିଜର ଜରୁରୀ କାମ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଏପ୍ରିଲ ମାସରେ ଯଦି କିଛି ବ୍ୟାଙ୍କ କାମ ରଖୁଛନ୍ତି, ତେବେ ପ୍ରଥମେ ଜାଣି ରଖନ୍ତୁ ସେଦିନ ବ୍ୟାଙ୍କ ବନ୍ଦ ଅଛି ନା ଖୋଲା ଅଛି, ତାପରେ ହିଁ ବ୍ୟାଙ୍କ ଯାଆନ୍ତୁ, ନଚେତ ଅସୁବିଧାରେ ପଡ଼ିପାରନ୍ତି। କାରଣ ଏପ୍ରିଲ ମାସରେ ମାତ୍ର 18 ଦିନ ହିଁ ଖୋଲା ରହିବ ବ୍ୟାଙ୍କ। ମାର୍ଚ୍ଚ ଶେଷ ଅର୍ଥାତ୍ 27 ମାର୍ଚ୍ଚରୁ ଏପ୍ରିଲ ପ୍ରଥମ ସପ୍ତାହ 10 ଦିନ ମଧ୍ୟରୁ ବ୍ୟାଙ୍କ 7 ଦିନ ବନ୍ଦ ରହିବ। ଏଣୁ ଏହି ସମୟରେ କୌଣସି କାମ କରିପାରିବେ ନାହିଁ। ଏଥିରେ ଆର୍ଥିକ ବର୍ଷ ଶେଷ ଓ ନୂଆ ଆର୍ଥିକ ବର୍ଷ ଆରମ୍ଭ ଛୁଟି ବି ରହିଛି। ତେବେ ଆସନ୍ତୁ ଜାଣିବା ଏପ୍ରିଲ ମାସରେ କେଉଁ କେଉଁ ଦିନ ବ୍ୟାଙ୍କ ସବୁ ବନ୍ଦ ରହିବ। ତେବେ ସବୁଠୁ ପ୍ରଥମେ ଏପ୍ରିଲ 1ରେ ବ୍ୟାଙ୍କ ବନ୍ଦ ରହିବ। ତେବେ ଏହାର କାରଣ ରହିଛି ବ୍ୟାଙ୍କିଂ ଆକାଉଣ୍ଟିଂ। ସେହିପରି ଏପ୍ରିଲ 2ରେ ଗୁଡ୍ ଫ୍ରାଇଡେ ଥିବାରୁ ବ୍ୟାଙ୍କ ଛୁଟି ରହିବ। ଏପ୍ରିଲ 4ରେ ରବିବାର ପଡ଼ୁଛି। ଏପ୍ରିଲ 5ରେ ବାବୁ ଜଗଜୀବନ ରାମଙ୍କ ଜୟନ୍ତୀ ଥିବାରୁ ମଧ୍ୟ ବ୍ୟାଙ୍କ ଛୁଟି ରହିବ। ସେହିପରି ଏପ୍ରିଲ 10ରେ ଦ୍ୱିତୀୟ ଶନିବାର, ଏପ୍ରିଲ 11ରେ ରବିବାର, ଏପ୍ରିଲ 13ରେ ଉଗଡ଼ି, ଏପ୍ରିଲ 14ରେ ଆମ୍ବେଦକରଙ୍କ ଜୟନ୍ତୀ, ଏପ୍ରିଲ 18ରେ ରବିବାର, ଏପ୍ରିଲ 21ରେ ଶ୍ରୀରାମ ନବମୀ, ଏପ୍ରିଲ 24ରେ ଚତୁର୍ଥ ଶନିବାର ଏବଂ ଏପ୍ରିଲ 25ରେ ରବିବାର ପଡ଼ୁଥିବାରୁ ଏପ୍ରିଲ ମାସରେ 12 ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ଯଦି ଆପଣଙ୍କର ଏହି ଦିନମାନଙ୍କରେ ଯଦି ଆପଣ ଭାବିଛନ୍ତି ଯେ ଏପ୍ରିଲ ମାସର ଏହି ତାରିଖରେ ଆପଣ ବ୍ୟାଙ୍କ ଜଡ଼ିତ କୌଣସି କାର୍ଯ୍ୟ କରିବେ, ତେବେ ଛୁଟି ହେବା ଆଗରୁ ହିଁ କାର୍ଯ୍ୟ ସାରି ନିଅନ୍ତୁ, ନଚେତ ଆପଣ ବ୍ୟାଙ୍କ ଯାଇ ହଇରାଣ ହୋଇପାରନ୍ତି। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ମିଳିପାରିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଦେଶ ଦୁନିଆର ସବୁ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ହେବାକୁ ଭିଡ଼ିଓ ସହିତ। ନମସ୍କାର।